ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଆମ ରୁମ୍ଟି ପୁରା ଚାରିଆଡ଼େ ଦେଖନ୍ତୁ ଉଜୁଡ଼ିକି ଅଛି। ତ ସାଙ୍ଗମାନେ, ଆମେ ଏଇ ରୁମ୍କୁ ଛାଡ଼ିକି ଆଉ ଗୋଟିଏ ରୁମ୍କୁ ଯାଉଛେ, ଯେହେତୁ ଏହି କ୍ୱାର୍ଟରଟି ବହୁତ ହି ପାଣି ଲିକ୍ କରୁଛି ଚାରିପଟେ। ତାପରେ ବାଥରୁମ୍ଟି ମଧ୍ୟ ଖରାପ ହେଇଯାଇଛି। କିନ୍ତୁ ଏଇ କ୍ୱାର୍ଟରରେ ଆମେ 8 ବର୍ଷ କେତେ ରହିଲେ, ତ ବହୁତ ହି ସେ କ୍ୱାର୍ଟର ସାଙ୍ଗେ ଟିକେ ଯାହା ବି ହଉ ସେଇଠି ଟିକେ ମନ ମିଶିଯାଇଛି ସେ କ୍ୱାର୍ଟର ସାଙ୍ଗରେ। ଆଉ ଏବେ ଏଇ କ୍ୱାର୍ଟରଟା ଛାଡ଼ିକି ଆଉ ଗୋଟିଏ କ୍ୱାର୍ଟରରେ ରହିବା ପାଇଁ ପଡ଼ିବ। ତ ଯାହା ହଉ, ସେଇ ଗୋଟିଏ କଲୋନୀରେ ହିଁ ଆମେ ଚେଞ୍ଜ କରୁଛୁ, ସେଇଥିପାଇଁ ମନଟି ଏତେ ଖରାପ ନାହିଁ। କିନ୍ତୁ ଯେକୌଣସି ଜାଗାରେ ଘର କରିକି ଥିଲେ ନିହାତି ଯେତେବେଳେ ଯାହା ଦରକାର ହୁଏ, ଗୋଟେ ଗୋଟେ ଜିନିଷ କିଣି କିଣିକି ବହୁତ ଗୁଡ଼ିଏ ଜିନିଷ ହେଇଯାଏ। ତ ଏଇ ଦେଖନ୍ତୁ, ସିଫ୍ଟ କରା ଚାଲିଛି ଏଇ କ୍ୱାର୍ଟରରୁ ଆଉ ଗୋଟିଏ କ୍ୱାର୍ଟରକୁ। ଏହି କ୍ୱାର୍ଟରର ବାଥରୁମ୍ଟି ମଧ୍ୟ ଖରାପ ହେଇଯାଇଛି, ପୁରା ହିଁ ନୂଆ ତିଆରି ପାଇଁ ଦରକାର ହେଉଛି। ଆଉ ଚାରିପଟେ ଆଜବେଷ୍ଟର ଗୁଡ଼ିକ ମଧ୍ୟ ଫାଟି ଯାଇଛି। ତ ବହୁତ ହି ହଇରାଣ ହେବା ପାଇଁ ପଡ଼ିଲା। ଏବେ ଯେଉଁ ବହୁତ ଗୁଡ଼ାଏ ବର୍ଷା ହେଇଥିଲା, ବହୁତ ବର୍ଷା ହେଇଥିଲା, ବହୁତ ହି ଆମେ ହଇରାଣ ହେଇଥିଲୁ। ସେଇଥିପାଇଁ ଆମେ ରୁମ୍ଟି ହିଁ ଚେଞ୍ଜ କରି ନେଉଛୁ। ତ ସାଙ୍ଗମାନେ, ସେଇଥିପାଇଁ ମୁଁ ଆପଣମାନଙ୍କର ଭିଡ଼ିଓ ଦେଖିନି କି କମେଣ୍ଟ ମଧ୍ୟ କରିପାରିନି, ଯେହେତୁ ବହୁତ ହି ବ୍ୟସ୍ତ ଥିଲି। ଆଜି ମଧ୍ୟ ବହୁତ ହି ବ୍ୟସ୍ତ ଅଛି, କିନ୍ତୁ ଭାବିଲି ଅଳ୍ପ ଟିକେ ହଉ ପଛକେ ଭିଡ଼ିଓ କରିକି ଟିକେ ସେୟାର କରିଦିଏ। ଆଉ ଏଇ ଦେଖନ୍ତୁ, ସବୁତିକ ଜିନିଷ ଏବେ ସିଫ୍ଟ ଚାଲିଛି। ଆମେ ଯେଉଁ ଫରେଷ୍ଟ କଲୋନୀରେ ରହୁଥିଲେ, ସେହି କଲୋନୀ ଭିତରେ ହିଁ ଆଉ ଗୋଟିଏ କ୍ୱାର୍ଟରକୁ ଆମେ ସିଫ୍ଟ ହେଇଯାଉଛେ। ପାଖରେ ହିଁ ଯେତେବେଳେ ଇଚ୍ଛା ଏହି ରୁମ୍କୁ ମଧ୍ୟ ମୁଁ ଦେଖିପାରିବି। ସେଥିପାଇଁ ମନ ମଧ୍ୟ ଏତେ ଖରାପ ନାହିଁ। ଯେହେତୁ ସମୀକ୍ଷା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ସେଇଥିପାଇଁ ତା ପାଇଁ ତ ନିହାତି ଟିକେ ସୁବିଧା ଥିବା ଦରକାର। ତ ଏଇ ଦେଖନ୍ତୁ, ଏବେ ସବୁ ଜିନିଷ ସିଫ୍ଟ କରା ଚାଲିଛି। ତାପରେ ମୁଁ ସେତେବେଳେ ବହୁତ ବ୍ୟସ୍ତ ଥିଲି, ସେଇଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଅଳ୍ପ ଅଳ୍ପ ହିଁ ଟିକେ ଟିକେ କରାହେଇଛି। ତ ଏଇ ଦେଖନ୍ତୁ, ମୁଁ ମଧ୍ୟ ହେଲ୍ପ କରୁଛି, ସବୁ ଜିନିଷ ନେଉଛି। ଆଉ 3 4 ଜଣ ଲୋକ ମଧ୍ୟ ଡାକା ହେଇଥିଲା, ସେମାନେ ମଧ୍ୟ ଏଇ ଦେଖନ୍ତୁ ସବୁ ଜିନିଷ ନେଉଛନ୍ତି। ମୁଁ ଭାବୁଥିଲି ସବୁ ସିଫ୍ଟ ହେଲା ପରେ, ସେଇ ନୂଆ ଘରଟି ସଜେଇ ସାରିଲା ପରେ ଭିଡ଼ିଓ କରିବି ବୋଲି। ତାପରେ ଭାବିଲି ନା, ସିଫ୍ଟ ହେବାର ମଧ୍ୟ ଟିକେ ଭିଡ଼ିଓ କରିଦିଏ ବୋଲି। ତ ଏଇ ଦେଖନ୍ତୁ, ଏବେ ଫ୍ରିଜ୍ଟି କାଢ଼ା ହେଉଛି, ନିଆହେବ ସେଇଠିକି ବୋଲି। ମୋ ହଜବେଣ୍ଡ ଏପଟେ ଧରିଛନ୍ତି ଆଉ ସେପଟେ ମଧ୍ୟ ଅଲଗା ଲୋକ ଧରିଛନ୍ତି, ଯେଉଁମାନେ ଆସିଥିଲେ ଆମ ଜିନିଷ ସବୁ ସିଫ୍ଟ କରିବା ପାଇଁ। ତ ସାଙ୍ଗମାନେ, ଯଦି ମୁଁ କିଛି କମେଣ୍ଟ ଦେଇନପାରେ ଆପଣମାନଙ୍କର ଭିଡ଼ିଓରେ, ତାହେଲେ ଜାଣିବେ ଯେ ମୁଁ ଟିକେ ବହୁତ ହିଁ ବ୍ୟସ୍ତ ଅଛି, ସେଇଥିପାଇଁ ମୁଁ କମେଣ୍ଟ କରିପାରିନି। କିନ୍ତୁ ମୁଁ ଫ୍ରି ହେଲେ ନିହାତି ସବୁତିକ ଭିଡ଼ିଓ ଆପଣମାନଙ୍କର ଦେଖିବି ଆଉ କମେଣ୍ଟ ମଧ୍ୟ କରିବି। ଆଉ ଆପଣମାନେ ମଧ୍ୟ ମୋ ଭିଡ଼ିଓ ସବୁକୁ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ। ଆଉ ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ତାପରେ ବହୁତ ଥକିଯିବା ବଳରେ ବହୁତ ହି ଥକି ଯାଇଥିଲି, ତ ମୁଁ ରୋଷେଇ କରିପାରିନଥିଲି। ତାପରେ ହଜବେଣ୍ଡ ଯାଇକି ହୋଟେଲରୁ ନେଇ ଆସିଲେ ରୁଟି, ପନିର ମସଲା ଆଉ ଆଳୁ ପୋଟଳ ଆଉ ବାଇଗଣ ଭଜା, ଡାଲି ଆଉ ଭାତ ମଧ୍ୟ ସେ ନେଇ ଆସିଲେ। ଆଉ ତାପରେ ଖାଇ ଦେଇଥିଲୁ। ଆଉ ଧୀରେ ଧୀରେ ରୁମ୍ ଗୁଡ଼ିକୁ ସଜେଇବି, ଯେହେତୁ ଏକା ଅଛି, ଏକାଥରକୁ ତ ସଜେଇ ପାରିବିନି। ତ ଯେବେ ମୁଁ ପୁରା କମ୍ପ୍ଲିଟ୍ ଫିନିସିଂ କରିଦେବି ସଜେଇକି, ତାପରେ ପୁଣି ମୁଁ ରୁମ୍ର ଭିଡ଼ିଓ କରିନେବି ଆଉ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଆମେ କେଉଁ ରୁମ୍ରେ ଥିଲେ ଆଉ ସେଇଠୁ ଏଇ ରୁମ୍ଟି କେତେ ରାସ୍ତା, ତାର ମଧ୍ୟ ଗୋଟେ ନିହାତି ଭିଡ଼ିଓ କରିଦେବି।
ତାପରେ ଆମେ ମା ଛୁଆ ସମସ୍ତେ ବସିକି ଏଇଠି ଖାଇନେଲୁ। ବଡ଼ ବଡ଼ ଜିନିଷ ଯେତେ ଥିଲା ସେଇ ଲୋକମାନଙ୍କୁ କହିକି ନେଇ ଆସିଥିଲୁ। ଆଉ ଅଳ୍ପ ବହୁତ ଜିନିଷ ଅଛି ଯେଉଁଗୁଡ଼ାକ କି ମୁଁ ନିଜେ ମଧ୍ୟ ଆଣିପାରିବି, ଯେହେତୁ ପାଖରେ ହିଁ ରୁମ୍ଟି, ସେଇଥିପାଇଁ ବହୁତ ଜିନିଷ ଅଛି ସେଇଠି। ଧୀରେ ଧୀରେ ଦେଖନ୍ତୁ, ସ୍ନେହା ମଧ୍ୟ ହେଲ୍ପ କରୁଛି। ଏଇ ଦେଖନ୍ତୁ, ଏଇଟା ହେଉଛି ସେଇ ନୂଆ ରୁମ୍ ଯେଉଁଠିକି ଆମେ ସିଫ୍ଟ ହେଇଛୁ। ତ ମୁଁ ପ୍ରଥମେ ଛୁଆମାନଙ୍କ ରୁମ୍କୁ ଟିକେ ରେଡ଼ି କରିଦିଆହେଉଛି। ଆଉ ଯାହା ହଉ ନ ହଉ, ବେଡ଼୍ଟି ତ ରେଡ଼ି କରିବା ଦରକାର, ଯେହେତୁ ଥକା ହେଇଯାଇଛି, ତ ଆରାମସେ ଟିକେ ଶୋଇବା। ଏଇ ଦେଖନ୍ତୁ, ଚାରିପଟେ ସବୁ ଜିନିଷ ଗଦେଇ ଦିଆହେଇଛି। ଧୀରେ ଧୀରେ ସବୁ ସଜେଇବି। ତ ଏହି ଘରଟି ବହୁତ ହିଁ ଭଲ ଅଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ତ ଏ ଘରେ ପୁଣି କିଏ ରହୁଥିଲେ ତାର ମୁଁ ଆଉ ଗୋଟିଏ ଭିଡ଼ିଓରେ ମୁଁ ନିହାତି କହିବି। ଆପଣମାନେ ଭିଡ଼ିଓ ଦେଖିଲେ ତ ନିହାତି ଜାଣିପାରିବେ। ତ ଏଇ ଦେଖନ୍ତୁ, ମୋର କ୍ୟୁଟି ପାଇ ମଧ୍ୟ ଅଛି ଏଇଠି, ବାହାରିକି ଯାଉଛି। ଏଇ ଦେଖନ୍ତୁ, ଏବେ ରୁମ୍ ସବୁ ଖାଲି ହେଇଗଲାଣି, ସବୁ ଜିନିଷ ଏଇଠୁ ଆର ରୁମ୍କୁ ଚାଲିଗଲାଣି। ଏଇଠି ଟିଭି, କମ୍ପ୍ୟୁଟର ସେଇ ସବୁ ଜିନିଷ ଅଛି, ସେଗୁଡ଼ିକ ଆମେ ପରେ ନେଇ ନେବୁ। ରୋଷେଇ ଘର ଦେଖନ୍ତୁ, ପୁରା ଖାଲି। ସଜେଇକି ଥିଲା ବେଳକୁ ଅଳ୍ପ ହିଁ ଜିନିଷ ଦେଖାଯାଉଥାଏ, ଉଜୁଡ଼େଇକି ନେଲା ବେଳକୁ ବହୁତ ହିଁ ଜିନିଷ ହେଇଯାଏ। ଏଇ ଦେଖନ୍ତୁ, ମୁଁ ସବୁ ନେଇକି ଯାଉଛି ଏବେ। ଏବେ ଆପଣମାନେ ଦେଖିପାରିବେ କେଉଁ ଆମେ ରହୁଥିବା ରୁମ୍ରୁ ଯେଉଁ ରୁମ୍କୁ ଆମେ ସିଫ୍ଟ ହେଇଛୁ, ସେଇ ରୁମ୍ଟି କେତେ ରାସ୍ତା। ତ ଏଇଟା ସ୍ନେହା ଭିଡ଼ିଓ କରିଦେଉଛି। ତ ଏଇ ଦେଖନ୍ତୁ, ସେ ସାମ୍ନାରେ ଯେଉଁ କ୍ୱାର୍ଟରଟି ଦେଖାଯାଉଛି, ସେଇଠିକି ହିଁ ଆମେ ସିଫ୍ଟ ହେଇଛୁ। ତ ମୁଁ ସବୁ ଜିନିଷ ସଜେଇ ସାରିଲା ପରେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏଇ ଦେଖନ୍ତୁ, ଏଇଠି ଚାରିପଟେ ସବୁ ଜିନିଷ ସବୁ ଗଦା ହେଇଛି। ବେଡ଼୍ ଗୁଡ଼ିକ ହିଁ ପକେଇ ଦିଆହେଇଛି, ଯେହେତୁ ଶୋଇବା ପାଇଁ ଟିକେ ରେଷ୍ଟ ତ ନେବା ନା, ଏତେ କାମ କଲେ ମାନେ। ଏଇଟା ଦୁଆର ପଟ। ତ ସେ ନିହା ଏବେ ସବୁ ପଟେ ଟିକେ ଟିକେ ବୁଲେଇ ଦେଉଛି। ଅଳ୍ପ ଅଳ୍ପ ସଜା ହେଇଛି, ଆଉ ବହୁତ ଜିନିଷ ସବୁ ଗଦା ହେଇକି ଅଛି, ପରେ ସଜା ହେବ ଧୀରେ ଧୀରେ। ଏଇଟା କିଚେନ୍ ରୁମ୍ଟି, କିଚେନ୍ ରୁମ୍ ମଧ୍ୟ ଅଧେ ସଜା ହେଇଛି। ସମୀକ୍ଷା, ସ୍ନେହା ମଧ୍ୟ ବହୁତ ହି ହେଲ୍ପ କଲେ ମୋତେ। ତାପରେ ଏଇ ଦେଖନ୍ତୁ, ଏଇ ଭିତରେ ଠାକୁର ଘର। ଆମେ ଆଗରୁ ଯେଉଁ ରୁମ୍ରେ ରହୁଥିଲେ, ସେଇଠି ଠାକୁର ଘର ନଥିଲା, ସେଇଥିପାଇଁ ମୁଁ ବେଡ଼ରୁମ୍ରେ ପୂଜା କରୁଥିଲି। ଏଇଠି କିନ୍ତୁ ଠାକୁର ରୁମ୍ ମଧ୍ୟ ଅଲଗା ଅଛି। ଏଇ ଦେଖନ୍ତୁ ଠାକୁର ରୁମ୍। ତାପରେ ସ୍ନେହା ଏବେ ଚାରିପଟେ ଟିକେ ଟିକେ ବୁଲେଇକି ଦେଖେଇ ଦେଉଛି। ମୁଁ ତାକୁ କହିଲି ଅଳ୍ପ ଅଳ୍ପ ଦେଖେଇ ଦେଇଥା, ପରେ ମୁଁ ଭଲସେ ଗୋଟେ ଭିଡ଼ିଓ କରିନେବି। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଠି ସମୀକ୍ଷା ସ୍ନେହାର ବେଡ଼୍ଟି ପଡ଼ିଛି। ଏଇଟା ଗୋଟେ ମଝି ରୁମ୍ ଅଛି, ଗେଷ୍ଟ ଫେଷ୍ଟ ଆସିଲେ ଶୋଇବେ। ସେପଟେ ଦୁଆର ଅଛି। ତ ରହୁଛି ସାଙ୍ଗମାନେ, ବାଏ ବାଏ।